ତରଙ୍ଗ ପ୍ଲସ। ଓ ସଖୀ, ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି, ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
ନତାଶା, ଏଇଟା କିଏ ପଠେଇଛନ୍ତି? ନତାଶା, ଇଏ କିଏ?
ଆମ ସମସ୍ତଙ୍କ ଜୀବନର ଝଡ଼ ପୃଥ୍ୱୀ।
ପୃଥ୍ୱୀ?
ହଁ, ସେ ଆସୁଛି ଆଉ ପୁଣି ଥରେ ଆମ ସମସ୍ତଙ୍କ ଜୀବନରେ ଝଡ଼ ସୃଷ୍ଟି କରିବ।
କିନ୍ତୁ ନତାଶା, ସେ ଏବେ କାହିଁକି ଆସୁଛି? ଆଉ ତାକୁ କ'ଣ ଦରକାର? ନତାଶା, ସିଏ ଆଉ କେତେବେଳେ ଆସୁଛି?
ନତାଶା ହଠାତ୍ କୁଆଡ଼େ ଚାଲିଗଲା? ନତାଶା, ନତାଶା, କ'ଣ ହେଇଛି ନତାଶା? ତୁ ହଠାତ୍ ଏମିତି ଚାଲି ଆସିଲୁ କ'ଣ ପାଇଁ? କ'ଣ ହେଇଛି?
ଆଣ୍ଟି, ସେ ପୃଥ୍ୱୀ ଆସୁଛି।
କ'ଣ କହୁଛୁ ତୁ? ହଁ, ପୃଥିବୀ? ହେଲେ ସେ କ'ଣ କରିବାକୁ ଆସୁଛି?
ଜାଣିନି।
ଆରେ, ତାର ପୁଣି ଏଠି କ'ଣ କାମ? ସେ ତ ଏବେ ବହୁତ ବଡ଼ ପଲିଟିସିଆନ୍ ହେଇଯାଇଛି ନା, ଆଉ ବଡ଼ ବଡ଼ ଲୋକମାନଙ୍କ ସାଙ୍ଗରେ ତାର ଉଠା ବସା।
ପିସି, ସେସବୁ ଠିକ୍ ଅଛି, କିନ୍ତୁ ପିସି ସିଏ ଏବେ ଆସୁଛି।
ଆରେ, ମୁଁ ବି ସେଇ କଥା ପଚାରୁଛି, ସେ କ'ଣ ପାଇଁ ଆସୁଛି ଆଉ କାହିଁକି ଆସୁଛି? ସେ ଟିକେ କ'ଣ କରିବାକୁ ଆସୁଛି? ଏମିତିରେ ତ ତାର ଏଠି କିଛି ବି କାମ ନାହିଁ।
ଆକ୍ଚୁଆଲି ସବୁ ଭୁଲ ନା ମୋର। ମୋତେ ନା ତା ସହିତ କୌଣସି ବି ସମ୍ପର୍କ ରଖିବାର ନଥିଲା। ହେଲେ ଅଚାନକ ସେ ଗାୟବ ହେଇଗଲା ଆଉ ମୋତେ ଲାଗିଲା ସେ ସବୁ କିଛି ଭୁଲି ସାରିଛି, ଆଉ ମୁଁ ତା ସହିତ କଣ୍ଟାକ୍ଟ କରିବା ଛାଡ଼ି ଦେଇଥିଲି, କାହିଁକିନା ସେ ନିଜ ବ୍ୟାକଗ୍ରାଉଣ୍ଡ କ୍ଲିନ୍ କରିକି ଗୋଟେ ବଡ଼ ପଲିଟିସିଆନ୍ ହେଇସାରିଛି। ଆଣ୍ଟି, ଏବେ ତ ଅମ୍ବିକା ମୋ ଫ୍ରେଣ୍ଡ ହେଇସାରିଛି ନା, ଆଉ ଏବେ ମୋ ଲାଇଫ୍ରେ ସବୁ କିଛି ବିଲକୁଲ ଠିକ୍ ଚାଲିଛି। ହେଲେ ମୋତେ ସେ ପୃଥ୍ୱୀର ଏବେ କୌଣସି ବି ହେଲ୍ପ ଦରକାର ନାହିଁ।
ନତାଶା, ପ୍ରୋବ୍ଲେମକୁ ତ ତମେ ହିଁ ସାଥୀ କରିଛ।
ନତାଶା, ତୁ ଏବେ ହିଁ ସେ ପୃଥିବୀକୁ ଫୋନ୍ କର ଆଉ କହ ସେ ଏଠିକି ବିଲକୁଲ ବି ନ ଆସୁ। କି ଜାଣେ ସେ ଆସିଗଲେ ପୁଣି କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, କେହି କିଛି ବି ଜାଣିପାରିବେନି।
ଆଣ୍ଟି, ତାକୁ ମନ କରିକି କିଛି ଲାଭ ନାହିଁ, କାହିଁକିନା ସେ ମାନିବା ଲୋକ ହିଁ ନୁହଁ। ସେ ଥରେ ଡିସାଇଡ୍ କରିସାରିଛି ମାନେ ସେ ଡେଫିନେଟଲି ଆସିବ। ଆଉ କ୍ୱେଶ୍ଚନ୍ ହେଉଛି, ସେ ଆସୁଛି କ'ଣ ପାଇଁ? ଦିଲ୍ଲୀରେ ତ ତାର ବହୁତ ବଢ଼ିଆ ବିଜନେସ୍ ଚାଲିଛି, ଆଉ ଏଇଠି ତ ତାର ପ୍ରୋବ୍ଲେମ୍ ନା, ତାହେଲେ ଏଠି ସେ ଆସୁଛି କ'ଣ ପାଇଁ? ତାର କାମ କ'ଣ?
କାମ ଅଛି ନତାଶା।
କ'ଣ?
ତୁ ଭଲ ଭାବରେ ଜାଣିଛୁ ତାକୁ କ'ଣ ଦରକାର।
ଓକେ, ବୁଝିଗଲି।
ନିରୀହ ଆଖି। ଓ ସଖୀ, ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି। ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ। ଋତୁପର୍ଣ୍ଣା ରାଣୀ ତୁଲୋ, ତୋ ଲାଜ ଦରଜ ଦିଏ ମୋ ଛାତିରେ, ଅନାବନା ତୋ ଭାବନା ନୀତି ଝଲକେ ପଲକେ ରାତିରେ, ନୀତି ଝଲକେ ପଲକେ ରାତିରେ। ଓ ସଖୀ, ମୁଁ ମେଘର ପକ୍ଷୀ, ତୋ ମନେ ମତେ ଦେ ତୁ ରଖି। ତୁ ମୋ ଧୂଳି ଘର, ମୁଁ ସଞ୍ଜୁଆ ତାରା, ସେଇ ତାରାକୁ ଯୋଖି ସଖୀ ତୋ ଛବି ମୁଁ ଆଙ୍କି ଦେଲି। ହେଲି ହେଲି ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ। ଯେତେ ପାଦ ଚାଲୁଛି ମୁଁ, କାହିଁକି ମୋ ପାଦ ତୋ ପାଖେ ଅଟକେ? ଏଇ ବୋଧେ ସେଇ ପ୍ରେମ।
ଆଜି ତ ତମେ ନତାଶା ସହିତ। ଓ, ନତାଶା ତ ଏଠି ନାହିଁ, ଏଇଥିପାଇଁ।
ଏଇଥିପାଇଁ କ'ଣ? ମୁଁ ତାଙ୍କୁ ଡରେନି।
ତମେ ତମ ଉଡ୍ ବି ୱାଇଫ୍କୁ ଡର କି ନ ଡର, I really don't care. ମୋତେ ଲାଗୁଥିଲା you are one woman man, but I think I was wrong.
Then I will prove it right.
ଆଚ୍ଛା।
ଆଜି ଯଦି ନତାଶାଙ୍କ ସହିତ ମୋର ଏଙ୍ଗେଜମେଣ୍ଟ ହେଇଯାଏ, ତାହେଲେ ସବୁଦିନ ପାଇଁ ମୁଁ ତାଙ୍କର ହେଇଯିବି। ଆଉ ଯଦି ନ ହେଲା, ତାହେଲେ ୱେଲ୍, ଏନିୱେ I no ତମେ କେବେ ବି ଏ ଏଙ୍ଗେଜମେଣ୍ଟ ହେବାକୁ ଦେବନି।
ବୋଧେ ଭଗବାନ ଏ ଦୁଇ ଜଣଙ୍କ ଯୋଡ଼ିକି ଏକାଠି ବନେଇକି ଛାଡ଼ିଛନ୍ତି, କିନ୍ତୁ ଭଗବାନ ଚାହୁଁନାହାନ୍ତି ଏ ଦୁଇ ଜଣ ଏକାଠି ରୁହନ୍ତୁ।
ତମେ ଠିକ୍ ଭାବିଛ ଆଦି, ମୁଁ ନତାଶା ସହିତ ତମ ଏନଗେଜମେଣ୍ଟ ହେବାକୁ ଦେବିନି। ନତାଶା ତମକୁ ପାଇବାକୁ ଚାହୁଁଛି, କିନ୍ତୁ ନା, ଯେମିତି ମୁଁ ମୋ ପରିବାର ଆଉ ଭଲ ପାଇବା ପାଇଁ ଛଟପଟ ହେଉଛି, ସେମିତି ହିଁ ଯନ୍ତ୍ରଣା ମୁଁ ନତାଶା ଆଖିରେ ଦେଖିବାକୁ ଚାହୁଁଛି। ସେ ମୋ ନିଜ ଭଉଣୀ ହେଇକି ମୋତେ ଧୋକା ଦେଇଥିଲା, ଆଉ ମୁଁ ଏବେ ତାକୁ ଫ୍ରେଣ୍ଡ ବନେଇ ଦେଇଛି, ଆଉ ଏବେ ଧୋକା ଦେବା ପାଳି ହେଉଛି ମୋର।
ହେଲି ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ।
Excuse me.
Excuse me. Thank you. Cheers.
Mister Das, ତମେ ଆଜି ପୁଣି ମଦ ପିଉଛ?
Yes, Miss Ambika, କାହିଁକି ନା ୟା ଛଡ଼ା ତମେ ମୋ ପାଇଁ ଆଉ କିଛି ଅପସନ୍ ହିଁ ଛାଡ଼ିନ।
ତମେ ଏମିତି ଚାହିଁବା ବନ୍ଦ କର। I am feeling uncomfortable.
Uncomfortable କ'ଣ ପାଇଁ?
ତମେ ଜାଣିଛ ନା, ମୁଁ ଏପର୍ଯ୍ୟନ୍ତ କାହାକୁ କିଛି ବି କହିନି। ଆଉ ତମେ ଚାହୁଁଛ କି ମୁଁ ସବୁ କଥା ଯାଇକି ସମସ୍ତଙ୍କୁ କହିଦିଏ?
ତମେ ଯାହାକୁ ଯାହା ବି କହିବା ପାଇଁ ଚାହୁଁଛ ନା, କହିପାରିବ। ତମେ କ'ଣ ଭାବୁଛ ମୁଁ ତମ ଧମକକୁ ଡରୁଛି? ଡରୁନି। ଯାହା ବି କରିବା ପାଇଁ ଚାହୁଁଛ କର। Okay, I don't care. ଆରେ ଆରେ, କ'ଣ କରୁଛ ତମେ? ଏଟା ମୋର। କ'ଣ କଲ ତମେ?
ହ୍ୟାଲୋ।
ହ୍ୟାଲୋ ଭାଇ, ଗୋଟେ ମିନିଟ୍ ପରେ ଲାଇନ୍ କଟିଯିବ।
ଓକେ।
ଆପଣ ଠିକ୍ ଅଛନ୍ତି ମିସ୍ ଅମ୍ବିକା?
ହଁ, ମୁଁ ଠିକ୍ ଅଛି।
ନିଅନ୍ତୁ, ଟିକେ ପାଣି ପିଅନ୍ତୁ, ନିଅନ୍ତୁ।
ଆରେ, ହଠାତ୍ କ'ଣ ହେଲା? ଲାଇଟ୍ କାହିଁକି ଚାଲିଗଲା?
କେଜାଣି।
ଆରେ, କେହି ଚିନ୍ତା କରନି, ଲାଇଟ୍ ଆସିଯିବ।
ଜେଜେମା, ମୁଁ ଦେଖିକି ଆସୁଛି। ଭାଇ, ଏଇଠି କ'ଣ କରୁଛ ତମେ? ଲାଇଟ୍ କାହିଁକି ଯାଇଛି? ଯାଇକି ପ୍ୟାନେଲ ଚେକ୍ କର।
ମୁକ୍ତି।
I am sorry.
It's okay.
ସରି, ମୋ ଫୋନ୍ଟା ପଡ଼ିଯାଇଥିଲା।
ଆରେ, ମୁକ୍ତି କୁଆଡ଼େ ଚାଲିଗଲା?
କ୍ଷମା କରିବେ ଆଜ୍ଞା, ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ଟ୍ରାଫିକ୍ ଜାମ୍ରେ ଫସି ଯାଇଥିଲି ତ।
ଠିକ୍ ଅଛି।
ଏବେ ଆପଣ ପୁଅ ଝିଅକୁ ଡାକି ଦିଅନ୍ତୁ, ମୁଁ ସବୁ ପ୍ରସ୍ତୁତି କାମ ଆରମ୍ଭ କରିଦେଉଛି।
ଠିକ୍ ଅଛି, ମୁଁ ଏବେ ସେମାନଙ୍କୁ ଡାକି ଦେଉଛି, ଆପଣ ପ୍ରସ୍ତୁତି ଆରମ୍ଭ କରନ୍ତୁ।
ଆଜ୍ଞା।
ଆଦି ବାବା ତ ଏଇଠି ଅଛି, ହେଲେ ନତାଶା କୁଆଡ଼େ ଚାଲିଗଲା?
ଇଏ ଚୁଡ଼ି କେମିତି ଭାଙ୍ଗିଲା? ୟାକୁ ପିନ୍ଧିକି ଏଙ୍ଗେଜମେଣ୍ଟ କରିବା ଅଶୁଭ ହବ। ଚେଞ୍ଜ କରିକି ଆସୁଛି। କିଏ ଏଠି? ହଁ,
ପୃଥ୍ୱୀ, ପୃଥ୍ୱୀ ମହାପାତ୍ର। ମତେ welcome ବି କହିବନି? କ'ଣ ହେଲା ନତାଶା, ତମେ ତ ପୁରା ଡରିଗଲ। ଆରେ, ଆଜି ତ ତମ ଏନଗେଜମେଣ୍ଟ, ଆଉ ତମେ ମତେ ଇନଭାଇଟ୍ ବି କରିନ।
ଏବେ ତ ତମେ ଏତେ ବଡ଼ ପଲିଟିସିଆନ ହେଇଯାଇଛ ପୃଥ୍ୱୀ, ଆଉ ମତେ ଲାଗିଲା ଆମ ନର୍ମାଲ ଲୋକଙ୍କ ଲାଇଫରେ ତମକୁ କିଛି ବି ଇଣ୍ଟରେଷ୍ଟ ନଥିବ।
ତମେ ନା ଠିକ୍ କହିଛ। ଆକ୍ଚୁଆଲି ମୋର ଆଉ ଜମାରୁ ଇଣ୍ଟରେଷ୍ଟ ନାହିଁ, ନା ତମ ଉପରେ ନା ତମର ସେ ଲୁଜର ଆଦି।
ପୃଥ୍ୱୀ, ତମେ ଜାଣିଛ ନା ଏଠି ମୋ ପାଇଁ କ'ଣ? ମୁଁ ତାଙ୍କ ବିଷୟରେ କିଛି ବି ଓଲଟା ସିଧା ଶୁଣିପାରିବିନି। Got it?
Okay, ମୁଁ ତ ବାସ୍ ଚେକ୍ କରୁଥିଲି, ଆଦି ପାଇଁ ତୁମର ପୂର୍ବରୁ ଯେଉଁ ଭଲ ପାଇବା ଥିଲା ସେଟା ଆଜି ବି ସେତିକି ଅଛି ନା ନାହିଁ। ନାଇଁ ମାନେ ମୋ କହିବା କଥା ହେଲା, ତମ ଫିଲିଙ୍ଗସ୍ ଆଜି ବି ସେତିକି ଅଛି ତା ପାଇଁ।
ସାରା ଜୀବନ ସେମିତି ହିଁ ରହିଥିବ।
ହଁ, ଭଲ କଥା। ସେମିତିରେ ପରସ୍ପରକୁ ଭଲ ପାଉଥିବା ଦି ଜଣ ହିଁ ଦି ଜଣଙ୍କ ଫିଲିଙ୍ଗସ୍ ବୁଝିପାରନ୍ତି। ଆଚ୍ଛା, ଭଲ ପାଇବାରୁ ମନେ ପଡ଼ିଲା, ତମେ ତ ମତେ ମୁକ୍ତି ବିଷୟରେ ଜଣେଇନ।
ମୁଁ ଜାଣିଥିଲି ଏଇଟା ହିଁ ତମ ଫର୍ଷ୍ଟ କ୍ୱେଶ୍ଚନ୍ ଥିବ। But let me tell you Prithvi, ତମେ ଯାହାକୁ ବି ଦେଖିଥିବ ସେ ମୁକ୍ତି ନୁହଁ, ସିଏ ହେଉଛି ଅମ୍ବିକା।
ଅମ୍ବିକା?
ହଁ, ଫେମସ୍ ବିଜନେସ୍ ଓମେନ୍ ଗାୟତ୍ରୀ ଦେବୀଙ୍କ ନାଁ ତ ଶୁଣିଥିବ?
ହଁ।
ତାଙ୍କ ଝିଅ, one and only daughter Ambika Choudhury ଅଷ୍ଟ୍ରେଲିଆରୁ ଆସିଛି ଆଉ ମୁକ୍ତି ସହିତ ତା ଚେହେରା ମ୍ୟାଚ୍ କରୁଛି। ଅଦରୱାଇଜ ମୁକ୍ତି ଆଉ ଅମ୍ବିକା ଭିତରେ କିଛି ବି କମ୍ପାରିଜନ୍ ନାହିଁ।
ନାଇଁ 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 ନାଇଁ, ଏମିତି କେବେ ବି ହେଇପାରିବନି। ସିଏ କୋଉ ଅମ୍ବିକା ନୁହନ୍ତି, ଆଉ ଏଇଟା ମୁଁ ନିଜେ ଫିଲ୍ କରିଛି। ସେ ହେଉଛନ୍ତି ମୋର ମୁକ୍ତି।
ନାଇଁ ପୃଥ୍ୱୀ, କହିଲି ନା ସେ ମୁକ୍ତି ନୁହଁ, ସିଏ ହେଉଛି ଅମ୍ବିକା। ଆଉ ମୁକ୍ତି ତ କେବେଠୁ ମରିସାରିଛି। ମୁଁ ତ ତମକୁ ଜଣେଇଥିଲି ନା ସେ ମୁକ୍ତି କେମିତି ମରିଛି। ଆଉ ଇଏ ହେଉଛି ଅମ୍ବିକା, ମୋ ବେଷ୍ଟ ଫ୍ରେଣ୍ଡ।
ଏଡି ଆଉ ମୋ ବାହାଘରରେ ବହୁତ ଖୁସି ଅଛି। ଆଉ ଯଦି ଏ ମୁକ୍ତି ହେଇଥାନ୍ତା, ତାହେଲେ ସେ ମୋ ଏଙ୍ଗେଜମେଣ୍ଟ କରେଇ ଦେଇନଥାନ୍ତା।
ଏନଗେଜମେଣ୍ଟ ଏ ପର୍ଯ୍ୟନ୍ତ ହେଇଛି କୋଉଠୁ?
ହ୍ୱାଟ୍? ତମ କହିବାର ମାନେ କ'ଣ?
ମାନେ ହେଲା, ତମେ ଯାହାକୁ ଅମ୍ବିକା ଅମ୍ବିକା କହୁଛ, ସିଏ ଅମ୍ବିକା ନୁହେଁ, ସିଏ ହେଉଛି ମୁକ୍ତି, ମୋ ମୁକ୍ତି। ଆଉ ସେ କାହାକୁ ଭଲ ପାଉଥିଲା? ଆଦିକୁ। ସୋ ମୁକ୍ତି ତମ ଏନଗେଜମେଣ୍ଟ ଆଦି ସହିତ ଜମାରୁ ହବାକୁ ଦବନି ନତାଶା।
ସେମିତି କିଛି ବି ହବନି ପୃଥ୍ୱୀ।
ସେମିତି ହିଁ ହବ, ଆଉ ସେମିତି ହେଇକି ରହିବ। ବାଇ ଦ we, ଆଗକୁ ପୂଜା ଆସୁଛି, ଦଶହରା। ଆଉ ତମେ ଜାଣିଛ ପ୍ରତ୍ୟେକ ଦଶହରାରେ ରାବଣକୁ କ'ଣ ପାଇଁ ପୋଡ଼ାଯାଏ? କୁହ।
କାହିଁକି ନା ରାବଣ ଖରାପର ପ୍ରତୀକ ଥିଲା।
ଖରାପ? ଖରାପ ତ ତମ ଭିତରେ, ମୋ ଭିତରେ, ଆମ ସମସ୍ତଙ୍କ ଭିତରେ ଅଛି। ତଥାପି ଆମେ କେବଳ ପୁତୁଳାକୁ ଜଳେଇଥାଉ। ଆଉ ତମେ ଜାଣିବା ଦରକାର ଯେ କେବଳ ପୁତୁଳାକୁ ଜଳେଇଦେଲେ ରାବଣ ମରିଯାଏନି। ଆଉ ମୁକ୍ତି ପାଇଁ ମୋର ଯୋଉ ଭଲ ପାଇବା ଅଛି, ସେଇଟା କେବେ ବି ମରିବନି। ଇନଫ୍ୟାକ୍ଟ ମୁଁ ମୁକ୍ତିଙ୍କୁ ଯେବେଠୁ ଦେଖିଛି, ମୁଁ ପ୍ରତି କ୍ଷଣ ମରୁଛି, ବୁଝିପାରିଲ? ସୋ ଆଜି
ନାଇଁ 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 ପୃଥ୍ୱୀ, ଆଜି ନୁହଁ, ପ୍ଲିଜ୍। ପୃଥ୍ୱୀ, ଆଜି ମୋର ଆଉ ଏଡିଙ୍କର ଏଙ୍ଗେଜମେଣ୍ଟ। ପ୍ଲିଜ୍ ପ୍ଲିଜ୍, ସବୁକିଛି ଭଲରେ ହବାକୁ ଦିଅ। ଆଣ୍ଡ ପ୍ଲିଜ୍ କିଛି ବି ଗଡ଼ବଡ଼ କରିବନି ପୃଥ୍ୱୀ।
ମୁଁ ତ କିଛି ଗଡ଼ବଡ଼ କରିବିନି। ମୁଁ ତମକୁ କହିଲି ନା, ମୋର କିଛି ବି ଇଣ୍ଟରେଷ୍ଟ ନାହିଁ ତମ ସ୍ପେଶାଲ ଡେରେ ଗଡ଼ବଡ଼ କରିବା ପାଇଁ। ବାସ୍, ମୁଁ ଏତିକି କହିବାକୁ ଚାହୁଁଛି, ସିଏ ହେଉଛି ମୁକ୍ତି। ଆଉ ମୁକ୍ତି ତମ ଏନଗେଜମେଣ୍ଟ କେବେ ବି ହେବାକୁ ଦବନି।